ସମ୍ବଲପୁର ବିଜେପିରେ ଫାଟ, ପ୍ରତିଷ୍ଠା ଦିବସରେ ନାହିଁ ନଥିବା କନ୍ଦଳ। ଆଜି ପ୍ରତିଷ୍ଠା ଦିବସ ପାଳନ ପାଇଁ ସାଂସଦ ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସହିତ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ତେବେ ସେଠାରେ ଆରମ୍ଭ ହୋଇଥିଲା ଗୋଷ୍ଠୀ କନ୍ଦଳ। ଗୋଟିଏ ପଟେ ଜୟନାରାୟଣ ଗୋଷ୍ଠୀ, ଆଉ ଗୋଟିଏ ପଟେ ଜିଲ୍ଲା ସଭାପତି ଗିରିଶ ପଟେଲ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି। ଗେଟ୍ରେ ଲାଗିଥିବା ପୋଷ୍ଟରରେ ଜିଲ୍ଲା ସଭାପତିଙ୍କ ଫଟୋ ନଥିଲା। ଜୟନାରାୟଣ ମିଶ୍ରଙ୍କୁ ସ୍ୱାଗତ ପାଇଁ ଗିରିଶ ପଟେଲ ଆସିନଥିଲେ। ପାର୍ଟି ଅଫିସରେ ଗିରିଶ ଏବଂ ତାଙ୍କ ସମର୍ଥକମାନେ ଅନ୍ୟପଟେ ଛିଡ଼ା ହୋଇଥିଲେ। ସେପଟେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୟନାରାୟଣ ମିଶ୍ର ଭିତରକୁ ଯିବା ପରେ ଜିଲ୍ଲା ସଭାପତିଙ୍କୁ ଡାକିନଥିଲେ। ଜିଲ୍ଲା ସଭାପତିଙ୍କୁ ତାଙ୍କ ସମର୍ଥକମାନେ ଜବରଦସ୍ତି ଭିତରକୁ ଠେଲିବା ପରେ ଗିରିଶ ଭିତରକୁ ଯାଇଥିଲେ। ସମ୍ବଲପୁର ମହାନଦୀ ମଣ୍ଡଳ ସଭାପତି ସୁଶାନ୍ତ ପୁରୋହିତଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଇ ନଥିବାରୁ କିଛି ସମୟ ପାଇଁ ସୁଶାନ୍ତ ଏବଂ ତାଙ୍କ ସମର୍ଥକ ସେଠାରେ ପାଟିତୁଣ୍ଡ କରିଥିଲେ, ଯାହା ଦେଖିବାକୁ ମିଳିଥିଲା। ଚୈତନ୍ୟ ନାୟକ ଅଛନ୍ତି ଆମ ସମ୍ବଲପୁର ପ୍ରତିନିଧି। ଚୈତନ୍ୟ, ପ୍ରତିଷ୍ଠା ଦିବସରେ ସମ୍ବଲପୁର ବିଜେପିରେ ଫାଟ ଜଳଜଳ ହୋଇ ବାରି ପଡ଼ିଥିଲା। କ'ଣ ଥିଲା ଆଜିର ଘଟଣାକ୍ରମ, ଟିକେ ବିଶଦ ଭାବରେ ସୂଚନା ଦେବେ କି?
ଦେଖନ୍ତୁ ଅବିନାଶ, ଆପଣ ଯୋଉ କଥା କହୁଛନ୍ତି ଆଉ ଯାହା ଭିଜୁଆଲରେ ଚିତ୍ରରେ ଆମେ ଦେଖାଉଛୁ, ଏଇ ଫାଟ ଆଜିର ନୁହେଁ, ଫାଟ ବହୁତ ଦିନର। ଜୟ ନାରାୟଣ ଗୋଷ୍ଠୀ ଏବଂ ଯେ ଜିଲ୍ଲା ସଭାପତି ରହିଛନ୍ତି ଗିରିଶ ପଟେଲ, ତାଙ୍କ ଗୋଷ୍ଠୀ ଭିତରେ ବହୁତ ଦିନରୁ ଶୀତଳ ଯୁଦ୍ଧ ଭଳିଆ ବିବାଦ ଲାଗି ରହିଛି ଏବଂ ସେଇ ବିବାଦ ଆଜି ଆପଣ ଦେଖିପାରୁଥିବେ, ପ୍ରତିଷ୍ଠା ଦିବସରେ ଜିଲ୍ଲା ସଭାପତିଙ୍କ ପୋଷ୍ଟର ନାହିଁ। ଏ କଥା ସ୍ଥାନୀୟ ଯୋଉ କର୍ମୀମାନେ ମଧ୍ୟ ନିଜ ନିଜ ଭିତରେ କଥାବାର୍ତ୍ତା ହଉଥିଲେ, ଆମେ ଯାହା ଶୁଣିବାକୁ ପାଇଥିଲୁ। ଏବଂ ଆପଣ ଦେଖୁଥିବେ, ଜିଲ୍ଲା ସଭାପତି ଯିଏ ଗିରିଶ ପଟେଲ ଅଛନ୍ତି, ସେ ଗୋଟିଏ ସାଇଡରେ ଏକା ତାଙ୍କ ଦି ଚାରି ଜଣ ସମର୍ଥକଙ୍କୁ ନେଇକି ଛିଡା ହେଇଥିଲେ ଏବଂ ଯେତେବେଳେ ବିରୋଧୀ ଦଳ ନେତା ସମ୍ବଲପୁରର ଯିଏ ବିଧାୟକ ଆସିଲେ, ସେ ପାଖକୁ ତାଙ୍କୁ ସ୍ୱାଗତ କରିବାକୁ ମଧ୍ୟ ଯାଇନଥିଲେ। କିନ୍ତୁ ପରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ସାଂସଦ ପ୍ରାର୍ଥୀ ପହଞ୍ଚିଲେ, ତାଙ୍କୁ ସେ ଦଳବଳ ଘେନି ସ୍ୱାଗତ କରିବା ପାଇଁ ଯାଇଥିଲେ। ତ କୋଉଠି ନା କୋଉଠି ଏଇ ଯୋଉ ବିବାଦ ରହିଛି ଜୟନାରାୟଣ ମିଶ୍ର ଏବଂ ଜିଲ୍ଲା ସଭାପତିଙ୍କ ଭିତରେ, ତାହା ଜଳ ଜଳ ହୋଇ ଜଣା ପଡୁଥିଲା। ଏବଂ ଯେତେବେଳେ ଜୟନାରାୟଣ ମିଶ୍ର ଏବଂ ଇଏ ଆମର ଯୋଉ ଧର୍ମେନ୍ଦ୍ର ପ୍ରଧାନ ଭିତରକୁ ପ୍ରବେଶ କଲେ, ସେଇ ସମୟରେ ମଧ୍ୟ ଜିଲ୍ଲା ସଭାପତିକୁ ସେଟାକୁ ଡକାଯାଇ ନଥିଲା। ତ ସେ ସେଇ ସମୟରେ ସେଠୁ ପଳଉଥିଲେ ଏବଂ ପଳଉଥିଲା ସମୟରେ ନାଉରୀ ନାୟକ ଯିଏ ରେଙ୍ଗାଲି ବିଧାୟକ, ତାଙ୍କୁ ବୁଝେଇ ସୁଝେଇକି ଭିତରକୁ ପୁଣି ଥରେ ଡାକିଥିଲେ। ଏବଂ ତାଙ୍କର ଯିଏ ରହିଛନ୍ତି ମହାନଦୀ ମଣ୍ଡଳର ସଭାପତି ସୁଶାନ୍ତ ପୁରୋହିତ, ସେ ମଧ୍ୟ ତାଙ୍କୁ ମଧ୍ୟ ଭିତରକୁ ବାରଣ କରାଯାଉଥିଲା ତ ଯାଇଥିଲା। ତ ସେ ଏବଂ ତାଙ୍କର ସମର୍ଥକ ସେଠି କିଛି ସମୟ ପାଇଁ ଟିକେ ଯୁକ୍ତିତର୍କ ଲାଗିଥିଲେ।
କଥା ହେଉଛି ଯେ ଗେଟ୍ରେ ଯେଉଁ ପୋଷ୍ଟର ଲାଗିଥିଲା, ସେଠି ଜିଲ୍ଲା ସଭାପତିଙ୍କର ଫଟୋ ନଥିଲା ଏବଂ ଗିରିଶ ପଟେଲ ଏବଂ ଜୟନାରାୟଣ ମିଶ୍ରଙ୍କ ଗୋଷ୍ଠୀର ଯେଉଁ ବିବାଦ ଇଏ ଦୀର୍ଘଦିନରୁ ଯଦି ବା ରହିଛି, କିନ୍ତୁ ଏବେ ନିର୍ବାଚନୀ ଦୃଶ୍ୟପଟରେ ଇଏ ଫାଟ ଆହୁରି ବଢ଼ିଛି କି? କାରଣ କର୍ମୀଙ୍କର କହିବା କଥା ଯେ ଜିଲ୍ଲା ସଭାପତିଙ୍କର ଫଟୋ ନାହିଁ, ତାଙ୍କୁ ବୈଠକକୁ ଡକାଯାଉ ନାହିଁ, ତାଙ୍କୁ ଭିତରକୁ ସାମିଲ କରାଯାଉ ନାହିଁ। ତେଣୁ ୟାର ଆହୁରି ଗୋଟିଏ ବଡ଼ ଦିଗ ଆପଣ ଦେଖୁଛନ୍ତି କି ଆଗାମୀ ସମୟରେ?
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଗିରିଶ ପଟେଲ ତାଙ୍କ ସମର୍ଥକ ଯେହେତୁ ସ୍ୱାସ୍ଥ୍ୟଗତ କାରଣରୁ ଜୟନାରାୟଣ ମିଶ୍ର ସମ୍ବଲପୁରରେ ବିଧାୟକ ଥିଲେ ମଧ୍ୟ ସମୟ ଦେଇ ପାରୁନଥିଲେ ଏବଂ ଯୋଉ ସାଂସଦ ରହିଥିଲେ ନୀତିଶ ଗଙ୍ଗଦେବ, ସେ ମଧ୍ୟ ସମ୍ବଲପୁର ଗଣ ଦେଖା କରିଥିଲେ ଦୀର୍ଘ 2-3 ବର୍ଷ ହେଲା। ତ ଗିରିଶ ପଟେଲ ଜିଲ୍ଲା ସଭାପତି ହେଇଥିଲେ, ସେ ନିଜର କର୍ମକର୍ତ୍ତାଙ୍କୁ ନେଇକି ବିଜେପିର କାର୍ଯ୍ୟ କିଛି କିଛି ଚଳାଉଥିଲେ। ତ ନିଶ୍ଚିତ ଭାବରେ ଦି ଗୋଷ୍ଠୀ ମଧ୍ୟରେ ଏବେ ଯୋଉ କଥା କଟାକଟି, ଯୋଉ ଶୀତଳ ଯୁଦ୍ଧ ଲାଗି ରହିଛି, ଏହା ନିଶ୍ଚିତ ଭାବରେ ଆଗାମୀ
ଏ ବର୍ତ୍ତମାନର କନ୍ଦଳ ହୁଏତ ଆଗକୁ ଆହୁରି ଉଗ୍ର ରୂପ ନେଇପାରେ ଏବଂ ସେଭଳି ଏକ ସମ୍ଭାବନା ମଧ୍ୟ ଏବେଠୁ ଦେଖିବାକୁ ମିଳିଲାଣି। ଅନେକ ଅନେକ ଧନ୍ୟବାଦ ଚୈତନ୍ୟ ଆପଣଙ୍କ ସୂଚନା ପାଇଁ।